ଆଜି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମର୍ପଣ ପରିବାର ପକ୍ଷରୁ ଥାଲାସେମିଆ ରୋଗୀଙ୍କର ରକ୍ତ ଅଭାବଜନିତ ସମସ୍ୟାକୁ ଆଖି ଆଗରେ ରଖି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମର୍ପଣ ପରିବାର ସହିତ ଅନେକ ଯୁବକ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଛନ୍ତି। ସମର୍ପଣ ପରିବାରର ଏହିପରି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ବ୍ୟାସନଗରରୁ ଆକାଶ ଦାସଙ୍କ ରିପୋର୍ଟ, MS news.
ନମସ୍କାର, ମୁଁ ସନ୍ତୋଷ କୁମାର ବଳ, ସମର୍ପଣ ପରିବାରର ଜଣେ ସକ୍ରିୟ ସଦସ୍ୟ। ଆଜିର ଏଇ ରକ୍ତଦାନ ଶିବିର ଆମେ ଏଇଥିପାଇଁ ଆଜି ଆୟୋଜନ କରିଥିଲୁ ଯେ ବିଗତ ଦିନରେ ଆମେ ବାରମ୍ବାର ଆମ କତିକି ଫୋନ୍ ଯାଉଛି ଯେ ରକ୍ତର ଅଭାବ ଯାଜପୁର CHCରେ। ତେଣୁକରି ଆମର ରବି ପ୍ରକାଶ ଯିଏ ମୋ ସାନ ଭାଇ ପ୍ଲସ୍ ଅନ୍ୟ ମେମ୍ବରମାନେ ଏକାଠି ଗୋଟେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଦିନ ଆମେ ଆମ ପରିବାର ତରଫରୁ ଗୋଟେ ସୁନ୍ଦର ରକ୍ତଦାନ ଶିବିର ଆୟୋଜନ କରିବା। ବିଗତ ଦିନରେ କଥା ହେଇ ଆଜିର ଡେଟ୍ ଫାଇନାଲ୍ ହେଇଥିଲା, ଏଇ ଡେଟ୍ରେ ଆମେ କଲୁ। ଆଉ ରକ୍ତ ବି ଆମେ ସମସ୍ତେ ସବୁ ସମୟରେ ଯେତେବେଳେ ଯାହାର ଦରକାର ଦେଉଛୁ। ଆଜି ବି ମୁଁ ନିଜେ ରକ୍ତଦାନ କରିଛି ଆଉ ରକ୍ତଦାନ କରି ବହୁତ ଖୁସି ଲାଗୁଛି। କିଛି ଲରେ ରକ୍ତ ପାଇଁ ଯେଉଁ ଜୀବନ ସବୁ ଚାଲିଯାଉଛି, ତାକୁ କେମିତି ବଞ୍ଚେଇ ହେବ ସେ ପ୍ରୟାସରେ ଆମେ ଅଛୁ। ଆଗାମୀ ଦିନରେ ଯେତେବେଳେ ବି ଯେଉଁ ଲୋକଙ୍କର ଦରକାର ପଡ଼ିବ, ଆମ ଗ୍ରୁପ୍ ସହିତ କଣ୍ଟାକ୍ଟ କଲେ ଆମେ ତାଙ୍କ ପାଇଁ ରକ୍ତଦାନର। ବର୍ତ୍ତମାନ ମୋର 10 ଥର ହେଇଗଲାଣି, 10 ଟାଇମ୍ସ। ବିଭିନ୍ନ କ୍ୟାମ୍ପରେ ଯାଇକି ଦିଉ। ରକ୍ତଦାନ ଗୋଟେ ଆସିଲା ଏମିତି ଲୋକଙ୍କୁ ସେବା କରିବା ପାଇଁ ଗୋଟେ ମନରେ ଖୁସି ଲାଗେ ଆଉ ରକ୍ତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରବି ପ୍ରକାଶ ନାୟକ, ସମର୍ପଣ ପରିବାର ପ୍ରତିଷ୍ଠାତା।
କ'ଣ କହିବେ, ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି ରଖିଛନ୍ତି?
ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରକ୍ତର ଅଭାବ ଥିବାରୁ ଥାଲାସେମିଆ ପେସେଣ୍ଟ ବହୁତ ଅଛନ୍ତି। ରକ୍ତର ଅଭାବ ହେତୁ ଆମକୁ ଡେଲି ଫୋନ୍ ଯାଉଛି, 8 10ଟା ବ୍ଲଡ଼ ଡେଲି ବି ଛୋଟ ଛୋଟ କ୍ୟାମ୍ପ ଟାଇପ୍ର ବି ହେଉଛି। ମାନେ ଏତେ ରକ୍ତର ଅଭାବ ଅଛି ଯେ ଡେଲି ଗୋଟେ ଗୋଟେ 10ଟା ବ୍ଲଡ଼ ଦେଲା ମାନେ ଏଇଟା ଗୋଟେ କ୍ୟାମ୍ପ ଟାଇପ୍ର ହେଉଛି। ସେଥିପାଇଁ ଆଜି ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ସମର୍ପଣ ପରିବାର ନିଷ୍ପତ୍ତି ନେଇଛି କି ଆଜି ଆମେ ଗୋଟେ ରକ୍ତଦାନ ଶିବିର କରି 30ରୁ 40 ୟୁନିଟ୍ ରକ୍ତ ଦେଲେ ମାନେ ରକ୍ତ ଅଭାବ ଦୂର ହେବ। ସେଥିପାଇଁ ଆମ ଟିମ୍ ଆଜି ରକ୍ତଦାନ ଇଏ କରୁଛି। ଆମର 20 ୟୁନିଟ୍ ଅଲରେଡ଼ି ଟଣା ସରିଲାଣି, ଆହୁରି 20 ୟୁନିଟ୍ ଟାଣିବାର ଆୟୋଜନ ମଧ୍ୟ ଅଛି ଆଗାମୀ ଦିନରେ ଏବଂ ଜାରି ରହିବ।
କ'ଣ କହିବେ, ଏସବୁ ଯେଉଁ ଆସୁଛି, ଯେଉଁ ଖର୍ଚ୍ଚ କରୁଛନ୍ତି, କେଉଁଠୁ ସବୁ ଆସୁଛି?
ଆମର ମେମ୍ବର ଅଛନ୍ତି, 50 ଜଣ ମେମ୍ବର ଅଛନ୍ତି। ପ୍ରତି ମେମ୍ବର ପିଛା ପର୍ ମନ୍ଥ 100 ଟଙ୍କା ଲେଖା ଦେଉଛନ୍ତି। ସେଇଥିରେ ଆମେ ଯାହା ଯେମିତି କରୁଛୁ। ଆଉ ଆମର କିଛି ମାନେ କୌଣସି ରାଜନୀତିକ କି କୌଣସି କେହି ଆମ ଡୋନେଟ୍ ଫୋନେଟ୍ ନାହିଁ। ଆମେ ଆମ ମେମ୍ବର ଯାହା ଡୋନେଟ୍ କରନ୍ତି, ସେତିକିରେ ଆମେ ଯାହା ଯେମିତି କରୁଛୁ।
ଆଶା କଲେ ଯେ ଯାଜପୁର ରୋଡ଼ ମେଡ଼ିକାଲରେ କଲେ ଠିକ୍ ହେବ ବୋଲି?
ଯାଜପୁର ରୋଡ଼ ମେଡ଼ିକାଲକୁ ନିର୍ଭର କରୁଛି ଟାଟା, ଯାଜପୁର ରୋଡ଼ ମେଡ଼ିକାଲକୁ ପ୍ରାୟ ମାନେ ସବୁ ଏରିଆ ନିର୍ଭର କରୁଛି। ସେଥିପାଇଁ କି ଯାଜପୁର ରୋଡ଼ରେ ଡେଲି ଆମକୁ ଫୋନ୍ ଯାଉ 10ଟା, ଆଜି ବ୍ଲଡ଼ ଅଭାବ କେଉଁଠି, ମାନେ କେଉଁ ପଜିଟିଭ୍ ଯାଜପୁରରେ ଯେତେବେଳେ ଖୋଜିବେ ବ୍ଲଡ଼ ନାହିଁ। ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯାଜପୁର ରୋଡ଼ରେ କଲେ ସେଇଟା ମାନେ ଲୋକ ଉପକୃତ ହେବେ।
ସହିତ ଯୋଗାଯୋଗ କଲେ?
ହଁ।
ସେମାନେ ଆପଣଙ୍କୁ କ'ଣ କହିଲେ?
ସେମାନେ କହିଲେ କି ହଉ ଠିକ୍ ଅଛି। ଆମେ କାଲି ବି ଥିଲା ଆମର ଏ ଯେଉଁ ଓଡ଼ିଶା ବ୍ଲଡ଼ ସେଣ୍ଟର ଇଏ ତା କାଲି ବି ଗୋଟେ ଛୋଟ ଡୋନେଟ୍ କ୍ୟାମ୍ପ ହେଇଥିଲା, ସେଥିରେ ଅଳ୍ପ କରାହେଇଥିଲା। ଯାଜପୁର ରୋଡ଼ ସେ କହିଲେ କି ଆଜି କଲେ ଭଲ ହେବ ବୋଲି, ଗାନ୍ଧୀ ଜୟନ୍ତୀ ଯେହେତୁ ସେଥିପାଇଁ ଭଲ ହେବ ବୋଲି ଆଜି।
ମେଡ଼ିକାଲ ତରଫରୁ ଆପଣଙ୍କୁ କ'ଣ ଯୋଗାଇ ଦିଆଯାଉଛି?
ମେଡ଼ିକାଲ ତରଫରୁ ଦେଇଛନ୍ତି ଅମୁଲ କୁଲ ଦୁଇଟା, ବାସ୍।
ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବେ ନା?
ନିଶ୍ଚିନ୍ତ, ନିଶ୍ଚିନ୍ତ ଜାରି ରହିବ ସବୁବେଳେ ବି। ଆମ ପରିବାର ଏମର୍ଜେନ୍ସି ଯେତେବେଳେ ଯାହାର ବ୍ଲଡ଼ ଦରକାର ହେଉଛି, ଆମ ପରିବାର ଅଛି ସଦସ୍ୟମାନେ ଦେଉଛନ୍ତି। ଆଜି ଗୋଟେ କ୍ୟାମ୍ପ କରୁଛୁ, ଆମ ପରିବାର ମେମ୍ବର 20-25 ଜଣ ଦେଉଛନ୍ତି, ସାଙ୍ଗସାଥି 10-15 ଜଣ ଦେଇ କରୁଛୁ ଯେ ଯେଉଁ ମୁହୂର୍ତ୍ତରେ ବି ଏମର୍ଜେନ୍ସି ବ୍ଲଡ଼ ଦରକାର ପଡ଼ୁଛି, ଆମେ ଯୋଗାଯୋଗ କରି ଇଏ କରୁଛୁ।
ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅମିତ କୁମାର ଜେନା, ସମର୍ପଣ ପରିବାର ଜଣେ ସଦସ୍ୟ।
ଆଉ କ'ଣ କହିବେ ଆଜିର ପ୍ରୋଗ୍ରାମକୁ ନେଇକି?
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ। ଆଜି 155ତମ ଗାନ୍ଧୀ ଜୟନ୍ତୀଙ୍କ ଉପଲକ୍ଷେ ଏଇଟା ଗୋଟେ ଆମେ ଗୋଟେ ଆମ ପରିବାର ତରଫରୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଏପରି ଜଳ ହିଁ ଜୀବନ, ଯେମିତି ପବନ ହିଁ ଜୀବନ ଆମେ କୁହନ୍ତି, ସେଇଭଳିଆ ରକ୍ତଦାନ ବି ଗୋଟେ ଜୀବନ। ତେଣୁ ଆମେ ଏହା ପାଇଁ ଡିସାଇଡ଼ ମାନେ ନେଲୁ ଯେ ଆମ ପରିବାର ତରଫରୁ ଯେ ଆମେ ଗୋଟେ ରକ୍ତଦାନର ଗୋଟେ ଶିବିର କରିବା। କାରଣ ଆପଣ ଯଦି ଦେଖିବେ, ଓଡ଼ିଶାରେ ବାରମ୍ବାର ଆମେ ଶୁଣୁଛୁ ରକ୍ତର ଅଭାବ ରହୁଛି, ମେନଲି ଯାଜପୁରରେ ବେଶୀ ଅଭାବ ରହୁଛି। ସେ ଅଭାବର ପୂରଣ କରିବା ପାଇଁ ଆମ ପରିବାର ତରଫରୁ ଗୋଟେ ଛୋଟ ପ୍ରୟାସ କଲୁ ଯେ ଏଠି ଗୋଟେ ଆମେ ଆଜି ପ୍ଲାନ୍ କରୁଛୁ 50ରୁ 60 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବା ପାଇଁ, ଯେଉଁଟାକି କିଛି ରୋଗୀମାନଙ୍କର ଜୀବନ ବଞ୍ଚାଇ ପାରିବ, ତାହା ସହିତ ଗୋଟେ ଭଲ ମେସେଜ୍ ଯିବ ସମାଜକୁ।
ଯେ ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ଏଇଭଳି କାର୍ଯ୍ୟକ୍ରମ ଏ ପ୍ରଥମ ଥର ପାଇଁ କରୁଛନ୍ତି ନା ଆଗରୁ ଏମିତି କରିଛନ୍ତି?
ନାଇଁ, ଯେହେତୁ ଆମେ ଗୋଟେ NGO ପରିବାର, ତେଣୁ ଆମର ପ୍ରୟାସ କେଉଁଠି ନା କେଉଁଠି ଯେଉଁ ଭାଇମାନେ ମୋ ସଦସ୍ୟମାନେ ଅଛନ୍ତି ପରିବାରର, ସମସ୍ତଙ୍କର ମନୋବୃତ୍ତି ଗୋଟେ ସମାଜ ପ୍ରତି ଗୋଟେ ଏହା ମେସେଜ ଦେବାକୁ, ସମସ୍ତେ ଗୋଟେ ଭାଇଚାରା ରୁହନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ, ଆମେ ବଞ୍ଚିବା ସହିତ ଅନ୍ୟମାନେ ବି ବଞ୍ଚାନ୍ତୁ। ତେଣୁ ସେଇ ମେଣ୍ଟାଲିଟିରେ ଆମେ ଏଇ NGO ଯେତେବେଳେ ଆରମ୍ଭ କରିଥିଲୁ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ରକ୍ତଦାନ ଗୋଟେ ଖାଲି କାର୍ଯ୍ୟକ୍ରମ ନୁହେଁ, ତା ସହିତ ଗଛ ଲଗାଇବା, ରୋଗୀମାନଙ୍କ ପାଖରେ ପହଞ୍ଚିବା, କେଉଁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଏଜୁକେସନରେ ବି ବହୁତ ଆମେ ପିଲାମାନଙ୍କୁ ସ୍କୁଲକୁ ଯାଉଛୁ, ବିଭିନ୍ନ ପ୍ରକାର ସାହାଯ୍ୟ ବି କରାଯାଉଛି। ଆଉ ଏଇ ଟାଇପ୍ର କାର୍ଯ୍ୟକ୍ରମ ଆମେ ଆଗକୁ ନେବା ପାଇଁ ଚାହୁଁଥିଲୁ, ଯେଉଁଥିପାଇଁ ଭାଇମାନଙ୍କର ମାଇଣ୍ଡ ସେଟ୍ ଏକ ହେଲା, ଯେଉଁଠି ଆମେ ଗୋଟେ ସଂଗଠନ କଲୁ, ଯାହା ପାଇଁ ଆଜି ଗୋଟେ ପ୍ରୟାସ ଏ ଗୋଟେ ପବିତ୍ର ଦିନରେ ଗୋଟେ ମେସେଜ ଦେବାକୁ ଚାହିଁଲୁ।
ଅନ୍ୟ ଯେଉଁ ଭାଇମାନେ ଅଛନ୍ତି, ଆପଣଙ୍କ ଭଳିଆ ଅନେକ ଗୁଡ଼ିଏ ସଂଗଠନ ମଧ୍ୟ ଅଛନ୍ତି, ଅନ୍ୟ ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ଓଡ଼ିଶାରେ ଦେଖୁଛି ବହୁତ NGO ସଂସ୍ଥା ରେଜିଷ୍ଟର ହେଇକି ଅଛି, ସେମାନେ ଖାଲି ଜଷ୍ଟ ନାଁକୁ ମାତ୍ର ରେଜିଷ୍ଟର। କିଛି ସଂସ୍ଥା ବି ଅଛନ୍ତି ବହୁତ ଭଲ କାମ କରୁଛନ୍ତି। ଯେମିତି ଆମେ ଟିକିନି ଭାଇଙ୍କ ସହିତ ମିଶିଥିଲୁ, ଦେଖିଲି ସେ ପୁରା ଯାଜପୁର ପ୍ରାୟ ଗୋଟେ ବଡ଼ ସଂସ୍ଥା, ତାଙ୍କର ରକ୍ତଦାନ କରିବାରେ ବହୁତ ହାତ ଅଛି। ସେଇଭଳିଆ ଆମେ ବି ତାଙ୍କ ପ୍ରତି ମାନେ ବହୁତ ଭଲ ପାଇବା ଏଇଥିପାଇଁ। ତେଣୁ ଆମେ ବି ଚାହୁଁଛୁ ଯେଉଁମାନେ ନୂଆ ବି କରୁଛନ୍ତି NGO ସଂସ୍ଥା, ଯେଉଁମାନଙ୍କର ଇଚ୍ଛା NGOରେ ନାହାନ୍ତି ବି, ସମାଜରେ ଯେଉଁମାନେ ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଆଗାମୀ ଦିନରେ ଆମେ ଯଦି ସାହାଯ୍ୟ ନ କରିବା, ତାହେଲେ ଲୋକମାନେ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିବେ। ତେଣୁ ଆମେ ବଞ୍ଚିବା ସହିତ ଆମେ ବଞ୍ଚେଇବା, ଏଇ ନାରାଟା ଆମେ ସବୁବେଳେ ରଖିବାକୁ ଚାହୁଁଛୁ ଆମ ପରିବାର ତରଫରୁ।